ନାବାଳିକା ମାଓବାଦୀଙ୍କ ଆତ୍ମସମର୍ପଣ। ଗତ ଡିସେମ୍ବର 26 ତାରିଖରେ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ଘର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିର୍ଲା ପଞ୍ଚାୟତ ଗୁଡ୍ରି ଗାଁରେ। ସେ ବାଂସରା ଘୁମୁସର ନାଗାବଳୀ ଡିଭିଜନର କ୍ୟାଡର ମାଓବାଦୀ ଭାବେ କାମ କରୁଥିଲେ। 2018 ଅକ୍ଟୋବରରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ଗୋଛପଡ଼ା ଥାନା ଗାଡ଼ିମାସ୍କା କ୍ୟାମ୍ପରେ ଚଢ଼ାଉ ଏବଂ ଦାରିଙ୍ଗିବାଡ଼ି ଅଞ୍ଚଳରେ ଗଛ କାଟି ପକାଇବା ଭଳି ବିଭିନ୍ନ ମାଓ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପ ପ୍ରତିଷ୍ଠା ହୋଇ ଆତ୍ମସମର୍ପଣ କରିଥିବା କହିଛନ୍ତି। ଆତ୍ମସମର୍ପଣ ପରେ ରାଜ୍ୟ ସରକାରଙ୍କ ନୀତି ନିୟମ ଅନୁଯାୟୀ ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯିବ ବୋଲି ଏସ୍ପି କହିଛନ୍ତି।
26 ତାରିଖ, 26 दिसंबर को कंधमाल पुलिस ସାମ୍ନାରେ ଜଣେ ଫିମେଲ ମାଓଇଷ୍ଟ କାଡର, जो कि ଓଡ଼ିଶା ଷ୍ଟେଟ୍ କମିଟିର ବିଜିଏନ୍ ବଂଶଧର ଗୁମସର ନାଗାବଲି ଡିଭିଜନର ମେମ୍ବର ଥିଲେ और ତୁମୁଡ଼ିବନ୍ଧ ପୁଲିସ ଷ୍ଟେସନ ଏରିଆ ଭିତରେ ସେ କାମ କରୁଥିଲେ, ଆସିକି ଆମ ସାମ୍ନାରେ ସରେଣ୍ଡର କରିଛନ୍ତି। ଆଉ ସେ ଜଣେ ପାର୍ଟି ମେମ୍ବର ହିସାବରେ ସେଠି କାମ କରୁଥିଲେ। ତାଙ୍କର ଏଜ୍ ହେଉଛି 16 ଇୟର୍ସ। ସେ ମାଇନର ଥିଲେ ସେ ସମୟରେ ସେମାନେ ତାଙ୍କୁ ନେଇଯାଇଥିଲେ। 23rd September 2018କୁ ମାଓଇଷ୍ଟ ପାର୍ଟି ଜଏନ୍ କଲେ और 26 ଡିସେମ୍ବର 2019କୁ ପାର୍ଟି ଛାଡ଼ିକି ଆସିଲେ। ଇଏ ସମୟ ଭିତରେ ସେ ପାର୍ଟି ମେମ୍ବର ହିସାବରେ ମଲ୍ଟିପଲ୍ ଇନସିଡେଣ୍ଟରେ ବି ଇନଭଲ୍ଭ ରହିଛି। ଗାଡ଼ି ମାସ୍କା, जो हमारा ଗୋଛାପଡ଼ା ପୁଲିସ ଷ୍ଟେସନ ଏରିଆ ଅଛି, ଗାଡ଼ି ମାସ୍କାରେ ଯେଉଁ ଗୋଟେ କ୍ୟାମ୍ପ ଆମକୁ ବଡ଼ା କ୍ୟାମ୍ପ ରିକଭରି ହେଇଥିଲା, ସେ ସମୟରେ କ୍ୟାମ୍ପ ଚାଲୁଥିଲା, ସେ ସମୟରେ ସେ ପ୍ରେଜେଣ୍ଟ ଥିଲେ ସେଠି। और ଦାରିଙ୍ଗବାଡ଼ି ବାଲିଗୁଡ଼ା ରୋଡ଼ରେ ଯେଉଁ ଗଛ ପକାଯାଇଥିଲା 31 ଜାନୁଆରୀକୁ, ସେ ସମୟରେ ବି ସେଠି ପ୍ରେଜେଣ୍ଟ ଥିଲେ।